ହରି ଓମ୍ ନମଃ ଶିବାୟ। ଭକ୍ତ ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା ରାସ୍ତାରୁ ପଇସା ପାଇଲେ, ମାନେ ଟଙ୍କିଆ ହେଉ, 2 ଟଙ୍କା ହେଉ, 5 ଟଙ୍କା ହେଉ, 10 ଟଙ୍କା ହେଉ, ଯାହା ବି ହେଉ, କଏନ୍ ହେଉ କିମ୍ବା 100 ଟଙ୍କିଆ, 200 ଟଙ୍କିଆ ଏମିତି ନୋଟ୍ ବି ପଡ଼ିଥାଉ, ତ ସେସବୁ ରାସ୍ତାରୁ ପାଇଲେ ସେଇଟା ଶୁଭ ନା ଅଶୁଭ, କ'ଣ ରହିଛି ତା ପଛରେ ମତାମତ ସବୁ। ତ ଯଦି ଆମେ ପିଲା ହୁଅନ୍ତୁ, ବୟସ୍କ ହୁଅନ୍ତୁ କିମ୍ବା ଗରିବ ହୁଅନ୍ତୁ, ଧନୀ ହୁଅନ୍ତୁ, ଯେ କେହି ବି ହୁଅନ୍ତୁ, ରାସ୍ତାରୁ 5 ଟଙ୍କା ହେଉ, 10 ଟଙ୍କା ହେଉ, 100, 200, 500, 1000 ଯାହା ବି ହେଉ ଗୋଟେ ପାଇଲେ ନା ଗୋଟେ ଅଦ୍ଭୁତ ଖୁସି ଲାଗେ। ମାନେ 5 ଟଙ୍କା ପାଇଗଲେ ବି ଏପଟେ ପର୍ସରେ 1000 ଟଙ୍କା ପଡ଼ିଥାଉ, କିନ୍ତୁ 5 ଟଙ୍କା ପାଇଲେ, ହଁ ମୁଁ ରାସ୍ତାରୁ ପାଇଗଲି, ଏଇଟା ଗୋଟେ ଖୁସି ଲାଗେ। କିନ୍ତୁ ପ୍ରକୃତରେ ସେ ପଇସାଟାକୁ ଆଣିକି କ'ଣ କରିବା ଉଚିତ, ସେଇଟା ପାଇବା ଦ୍ୱାରା ପ୍ରକୃତରେ ସେଇଟା ଶୁଭ ନା ଅଶୁଭ, ତ ସେସବୁ ବିଷୟରେ ଆଜି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବା। ତ ସତ କଥା କହିବାକୁ ଗଲେ ଯିଏ ସିନା ପଇସା ପାଏ ତାକୁ ସିନା ଖୁସି ଲାଗେ, କିନ୍ତୁ ଯାହାର ପଇସା ହଜିଯାଏ ତାକୁ ବହୁତ କଷ୍ଟ ହୋଇଥାଏ। କିଏ ଜାଣେ କାହାର କିଏ କେଉଁ ବାଟରେ ଯାଉଥିବ, କିଏ କେଉଁ କାମରେ ଯାଉଥିବ, ତାର ପଇସା ହଜିଯିବ। 10 ଟଙ୍କା 20 ଟଙ୍କାଟେ ବି କାହିଁ ନହେଲା, ଧରନ୍ତୁ କିଏ ଗୋଟେ ପାଠ ପଢ଼ିବା ପିଲା ତାର ପକେଟ୍ ମନି ଘରେ ନେଇକି ଆସିଛି 20 ଟଙ୍କା, ତ ସେ 20 ଟଙ୍କାଟେ କେଉଁଠି ଗଳି ପଡ଼ିଲା, ତ ଚିନ୍ତା କଲେ ସେ ଦିନସାରା କେମିତି କ'ଣ କରିବ, ଗାଡ଼ି ଫେୟାର କେମିତି ଦେବ, ଖାଇବ କେମିତି, ତ ସେ ବି ଦିନସାରା କେତେ କଷ୍ଟରେ ରହୁଥିବ। କି ମେଡ଼ିସିନ ପାଇଁ ଆସିଛନ୍ତି, 100 200 ଟଙ୍କା ନେଇକି ଆସିଛନ୍ତି ମେଡ଼ିସିନ ପାଇଁ, ତ ସେ ପଇସା ଗଳିଗଲେ ସେ ମେଡ଼ିସିନ କେମିତି ନେବେ? ତ କିଏ କେଉଁ କାମରେ କେଉଁ ହିସାବରେ ପଇସା ନେଇକି ଆସନ୍ତି, ତ ପଇସାଟି ଯଦି ଗଳିଯାଏ, ଯାହାର ହଜିଯାଏ, ତାକୁ ନା ବହୁତ କଷ୍ଟ ହେଇଥାଏ। ତ ପଇସା ଆପଣ ଦେଖିବେ, ଯଦି ମୁଁ କହିଦେଉଛି ଆପଣଙ୍କୁ କେଉଁ ସମୟରେ ପଇସା ପାଇଲେ ସେଟାକୁ ଭଲ ମାନେ ଶୁଭ ହୋଇଥାଏ, କେଉଁ ସମୟରେ ପଇସା ପାଇଲେ ସେଇଟା ଅଶୁଭ ହୋଇଥାଏ। ଧରନ୍ତୁ ଆପଣ ସକାଳ ସମୟରେ କୁଆଡ଼େ ଯାଉଛନ୍ତି, ତ ଆପଣଙ୍କୁ ଟଙ୍କେ 2 ଟଙ୍କା 5 ଟଙ୍କା କଏନ୍ ନୋଟ୍ ଆଣିକି ଯାଆନ୍ତୁନି। ଧରନ୍ତୁ ଆପଣଙ୍କୁ କଏନ୍ ମିଳିଲା, ତ ସେ କଏନ୍କୁ ଆପଣ କେବେ ବି ଖର୍ଚ୍ଚ କରିବେନି। ସେଟାକୁ ଆଣିକି ଆପଣ ପ୍ରଥମେ ଠାକୁରଙ୍କ ପାଦ ତଳେ ରଖିବେ। ତାପରେ ପାଦ ତଳେ କିଛି ସମୟ ରଖିଲା ପରେ ତାକୁ ଆପଣ ନିଜ ମଥାରେ ଲଗେଇ ଦେଇକି ତାପରେ ନିଜ ପାଖରେ ଆପଣ ସାଇତିକି ରଖିବେ। ଏବଂ ସକାଳେ ଯଦି ଆପଣ କଏନ୍ ପାଇଲେ, କୁଆଡ଼େ ଯାତ୍ରା କରୁଛନ୍ତି କିମ୍ବା କୁଆଡ଼େ ଏମିତି ଘରୁ ବାହାରକୁ ଯାଇଛନ୍ତି, ସକାଳ ସମୟରେ ଯଦି କଏନ୍ ପାଉଛନ୍ତି ସେଇଟା ବହୁତ ଶୁଭ ହୋଇଥାଏ। ମାନେ କୁହନ୍ତି ଯେମିତିକି ଆପଣଙ୍କର ଧରନ୍ତୁ କୌଣସି କାମ ଅଟକିକି ରହିଛି, ହେଇପାରୁନି, କିମ୍ବା କୌଣସି କାମରେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ସେଇଟା ସର୍ଟ ଆଉଟ୍ ହେଇପାରୁନି, ତ ସେସବୁ କ୍ଷେତ୍ରରେ ଯଦି ଏଇଟା ମାନେ ଆପଣ କିଛି କଏନ୍ ପାଉଛନ୍ତି ସକାଳୁ, ତ ଏଇଟା ଗୋଟେ ଶୁଭ ସଂକେତ ହେଇଥାଏ। କିନ୍ତୁ ଧ୍ୟାନ ରଖିବେ, ଯଦି ରାସ୍ତାରେ ଯେଉଁ କଏନ୍ଟି ପଡ଼ିଥିବ ସେଥିରେ ଯଦି ସିନ୍ଦୁର ଲାଗିଥିବ, ସେଥିରେ ତା ପାଖରେ ଯଦି କିଛି ଫୁଲ ହେଉ, ଅରୁଆ ଚାଉଳ ହେଉ କିମ୍ବା ଅଲଗା ଜିନିଷ କିଛି ପଡ଼ିଥିବ, ସେ ପଇସା ଆପଣ ଭୁଲରେ ବି ଉଠେଇବେନି। କାରଣ କୌଣସି ମାନେ ସଂସାରରେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି ନା, କିଛି ଯେଉଁ କହନ୍ତି ନକାରାତ୍ମକ ଶକ୍ତି କାହା ଦ୍ୱାରା ଲୋକମାନେ ବାହାରକୁ ଛାଡ଼ିଥାନ୍ତି। ତ ସେ ଯଦି ସେଇଭଳି ସଂକେତ କିଛି ଦେଖୁଛନ୍ତି, ତ ସେମିତି ଜାଗାରୁ ଯଦି ଆପଣ ପଇସା ଉଠେଇକି ଆଣୁଛନ୍ତି, କଏନ୍ କଥା କହୁଛି, ସେ ଜାଗାରୁ ଯଦି ଆପଣ କଏନ୍ ଉଠେଇକି ଆଣୁଛନ୍ତି, ତାହେଲେ ସିଏ ଯେଉଁ ସ୍ପିରିଟଟାକୁ ଛାଡ଼ିଥିବେ ସେ ସ୍ପିରିଟଟାକୁ ଆପଣ ନିଜେ ଆପଣଙ୍କ ସାଙ୍ଗରେ ସେଠୁ ନେଇକି ଆସିଲେ। ତ ସେମିତି ଦେଖିବେ ଯଦି ଖାଲିରେ ପଡ଼ିଛି ତ ଭଲ କଥା, ନାଇଁ ଯଦି ସେମିତି କିଛି ସିନ୍ଦୁର, ଅରୁଆ ଚାଉଳ, ଫୁଲ ଯାହା ବି ଅଛି, ମୁଁ ଯାହା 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 କହିଲି, ଯଦି ସେମିତି ଜାଗାରେ କିଛି ପଇସା ପଡ଼ିଛି, ସେସବୁ ସେ ପଇସାକୁ ଆପଣ ଭୁଲରେ ବି ଉଠେଇବେ ନାହିଁ, ବୁଝିପାରିଲେ? ଏବଂ ଆଉ ଗୋଟେ କଥା କହୁଛି, ଧରନ୍ତୁ ଆପଣ ଯାଉଛନ୍ତି, ଆପଣ ପଇସାଟା ଆପଣଙ୍କ ସାମ୍ନାରେ ଜଣଙ୍କର ପଡ଼ିଗଲା, ତ ସେଠି ଆପଣ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବେ ଯେ ସେ ପଇସାଟିକୁ ସେ ଲୋକ ପାଖରେ ପହଞ୍ଚାଇବା ପାଇଁ। କେବେ ବି ଆପଣ ହଁ ଚିନ୍ତା କରିବେନି ଯେ ସେ ପଳେଇଲେ, ମୁଁ ତାଙ୍କ ପଇସାଟା ପାଇଗଲି, ମୋତେ ବହୁତ ଖୁସି ଲାଗୁଛି, ମୁଁ ନେଇକି ପଳେଇବି। କେବେ ବି ସେ ଭୁଲ କରିବେନି। ଯଦି ଆପଣ ଦେଖୁଛନ୍ତି ସେଇ ଲୋକଟିର ପଇସା ପଡ଼ିଲା ବୋଲି, ତ ତାଙ୍କୁ କଷ୍ଟ ହେଉ ପଛେ ତାଙ୍କ ପଛରେ ଯାଇକି ଆପଣ ତାଙ୍କୁ ପଇସା ଦେବାକୁ ଚେଷ୍ଟା କରିବେ। ଚେଷ୍ଟା ତ କରିପାରିବେ। ଧରନ୍ତୁ ଆପଣ ଗାଡ଼ିରେ ଅଛନ୍ତି, ସିଏ ବି ଗାଡ଼ିରେ ଅଛନ୍ତି, ଆପଣ ଯାଇକି ଦେଇପାରିବେ ଯଦି ଆପଣଙ୍କର ସେତିକି ଇଚ୍ଛା ଶକ୍ତି ଥିବ। ଆଉ ଯଦି ଆପଣ ଠକାମି ପ୍ରକୃତି ମାନେ ମନୋବୃତ୍ତି ରଖିକି ଆପଣ ସେ ପଇସାଟାକୁ ଇଏ କଲେ, ହଁ ମୋର କିଏ ଫେରଉଛି, ସେ ପଇସାଟା ଆମେ ପାଇଲୁ, ଆମେ ଖର୍ଚ୍ଚ କରିଦେବୁ, ଆପଣ ଭୁଲ ମାନେ ଯେଉଁ କୁହନ୍ତିନି ଏତେ ବଡ଼ ଭୁଲ କରିବେ, ଯେମିତିକି ଆପଣ ଧରନ୍ତୁ 500 ଟଙ୍କାଟା ପାଇଲେ, ତ ଆପଣଙ୍କର କେଉଁ ପଟେ 50,000 ପଳେଇବ ଆପଣ ନିଜେ ଜାଣିପାରିବେନି। ସେ ମେଡ଼ିକାଲ ଖର୍ଚ୍ଚ ହେଉ କିମ୍ବା ଅନ୍ୟ କୌଣସି ବାବଦରେ ହେଉ, ଆପଣଙ୍କର ପଇସା କେଉଁ ପଟେ ନା କେଉଁ ପଟେ ପଳେଇବ। ତେଣୁ ଯଦି ଆପଣ ନ ଜାଣିଛନ୍ତି କାହାର ପଡ଼ିଛି ଠିକ୍ କଥା, କି ଯଦି ଜାଣିଛନ୍ତି ଏହି ବ୍ୟକ୍ତିର ପଇସାଟି ଗଳି ପଡ଼ିଲା, ଆପଣ ଚେଷ୍ଟା କରନ୍ତୁ ତାଙ୍କୁ ତାଙ୍କ ପଇସାଟାକୁ ଫେରାଇ ଦେବା ପାଇଁ। ଏଇଟା ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଏଇଟା ମୁଁ କ'ଣ କହିଲି, କଏନ୍ କଥା ହେଲା। ଯଦି କଏନ୍ ପାଉଛନ୍ତି ତାହେଲେ ଆପଣ ଆଣିକି ତାକୁ ରଖିବେ, ଖର୍ଚ୍ଚ କରିବେନି। କିନ୍ତୁ ଯଦି ଆପଣ 100, 200, 500, 1000, 1500 ଏମିତି ପାଉଛନ୍ତି ପଇସା, ତାହେଲେ କେବେ ବି ସେ ପଇସାକୁ ଆଣିକି ଆପଣ ସମ୍ପୂର୍ଣ୍ଣ ଭାବରେ ଖର୍ଚ୍ଚ କରିବେନି। ତାକୁ କ'ଣ କରିବେ ନା, ଆପଣ ଧରନ୍ତୁ 500 ଟଙ୍କାଟେ ପାଇଲେ, ଯେତିକି ବି ପଇସା ପାଉଛନ୍ତି ତାକୁ ଆପଣ 80% ମନ୍ଦିରକୁ ଦେଇଦେବେ, 20% ଆପଣ ରଖିକି ଖର୍ଚ୍ଚ କରିପାରିବେ। କାହିଁକି ନା ଗୋଟେ 500 ଟଙ୍କା କମେଇବାକୁ ହେଲେ ଗୋଟେ ଲୋକ କେତେ କଷ୍ଟରେ, କେତେ ମେହନତ କରିବାକୁ ପଡ଼ୁଛି, ଗୋଟେ ଦିନ ତାକୁ ପରିଶ୍ରମ କରିବାକୁ ପଡ଼ୁଛି ଟଙ୍କା 500 କମେଇବା ପାଇଁ। କିଏ କିଏ ତ ମାତ୍ର ମାସକୁ 1000, 2000, 5000 ବି ଲୋକ କମାଉଛନ୍ତି। ତ 500 ହେଲା ବେଳକୁ କେତେ ଦିନ ତାଙ୍କୁ ଲାଗିଯାଉଛି। ତ ସେଇ 500ର ମୂଲ୍ୟ ତାଙ୍କ ପାଇଁ ଅଧିକ। ଯିଏ ଯାହାର ଅଳ୍ପ ରୋଜଗାର, ତାଙ୍କ ପାଇଁ 500ର ମୂଲ୍ୟ ବହୁତ ଅଧିକ। ତେଣୁ 500 ଟଙ୍କାଟା ଖର୍ଚ୍ଚ ମାନେ ଯଦି ହଜିଗଲା, ତ ତାଙ୍କୁ କେତେ କଷ୍ଟ ହେଇନଥିବ। ସେଥିପାଇଁ ଯଦି ଆପଣ ସେମିତି କିଛି ନୋଟ୍ ପାଉଛନ୍ତି, ତାହେଲେ 80% ଆପଣ ଠାକୁରଙ୍କୁ ମାନେ ମନ୍ଦିରକୁ ଦାନ କରିଦେବେ କିମ୍ବା ଗରିବ ଲୋକ ତାଙ୍କୁ ଖାଇବାକୁ ଦେଇଦେବେ। ବାକି 20% ଆପଣ ଖର୍ଚ୍ଚ କରିପାରନ୍ତି, କିନ୍ତୁ ସମ୍ପୂର୍ଣ୍ଣ କେବେ ବି ଖର୍ଚ୍ଚ କରିବେନି, ଆପଣଙ୍କର ଭଲ ହେବନି। ହେଲା, କିଛି ଏହାକୁ ଖରାପ ଅର୍ଥରେ ନିଅନ୍ତୁନି, କାରଣ ଆପଣ ଯଦି ଭଲ କରିବେ, ରେଜଲ୍ଟ ଆପଣଙ୍କ ପାଇଁ ଭଲ ଆସିବ। ଆପଣ ଖରାପ କରିବେ, ରେଜଲ୍ଟ ଆପଣଙ୍କ ପାଇଁ ଖରାପ ଆସିବ। ସବୁ ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି। ଯଦି ଜାଣୁଛନ୍ତି କାହାର ପଇସା ଗଳିଯାଉଛି, ପଡ଼ିଯାଉଛି, ଆପଣ ନିଜେ ଆଖିରେ ଦେଖୁଛନ୍ତି, ତାହେଲେ ତାକୁ ଯାଇକି ଫେରେଇ ଦିଅନ୍ତୁ। ଯଦି ପାଉଛନ୍ତି, ମାନେ କଏନ୍ ପାଉଛନ୍ତି, ତାକୁ ଆପଣ ଠାକୁରଙ୍କ ପାଦ ତଳେ ରଖିକି ନିଜ ମଥାରେ ଲଗେଇକି ତାକୁ ପାଖରେ ରଖନ୍ତୁ, ବିଲକୁଲ ବି ଖର୍ଚ୍ଚ କରନ୍ତୁନି। ଯଦି ନୋଟ୍ କିଛି ପାଉଛନ୍ତି, ତାହେଲେ ତାକୁ 80% ମନ୍ଦିରକୁ ଦାନ କରନ୍ତୁ କିମ୍ବା କାହାକୁ ଖାଇବାକୁ ଦିଅନ୍ତୁ, ଆଉ 20% ଖର୍ଚ୍ଚ କରନ୍ତୁ। କିନ୍ତୁ ପୁରାପୁରି ଲୋଭ, ଯେଉଁ କୁହନ୍ତିନି ମନରେ ଟିକେ ଲୋଭ ଆସିବ ପଇସା ପାଇଗଲେ, ସେମିତି ଭୁଲ କେବେ ବି କରନ୍ତୁନି। ଯେଉଁଟା ଆପଣମାନଙ୍କ ପାଇଁ ଭଲ ହେବ, ମୁଁ ସେଇ ସବୁ କଥା ହିଁ ଆପଣମାନଙ୍କୁ ଜଣାଉଛି। ତାପରେ ଆପଣମାନଙ୍କ ଯାହା ଇଚ୍ଛା ସେ କରିବେ। କାହିଁକି ଏସବୁ କଥା ମୁଁ ଆପଣଙ୍କୁ ବାରମ୍ବାର କହୁଛି? କାରଣ ଲୋକ ଯେତେବେଳେ ପଇସା ପାଆନ୍ତି, ଧରନ୍ତୁ 50 ଟଙ୍କାଟେ ପାଇଲେ, ତ ସେଥିରୁ 5 ଟଙ୍କାଟି କ'ଣ କରନ୍ତି? ଠାକୁରଙ୍କ ପାଖରେ 5 ଟଙ୍କା କି 10 ଟଙ୍କା ଭୋଗ ଲଗେଇ ଦିଅନ୍ତି, ବାକି 40 ଟଙ୍କା ସେ ନିଜେ ଖର୍ଚ୍ଚ କରିଦିଅନ୍ତି। ସେଇଭଳି 100 ଟଙ୍କା ହେଉ, 200 ଟଙ୍କା ହେଉ, ଯଦି ଏମିତି ବି ଆକାରରେ ପାଇଲେ, ସେମିତି 10 ଟଙ୍କା 20 ଟଙ୍କା ଭୋଗ ଲଗେଇ ଦିଅନ୍ତି, ବାକି ଖର୍ଚ୍ଚ କରିଦିଅନ୍ତି। ତ ସେଇଭଳି ଭୁଲ କରନ୍ତୁନି, କାରଣ ଆଜି ସିନା ଆପଣ ଲୋଭବଶତଃ ଆପଣ ଖର୍ଚ୍ଚ କରିଦେଲେ, କିନ୍ତୁ ତାର 5 ଗୁଣା ଯେ ଆପଣଙ୍କର କେଉଁ ପଟେ ଉଡ଼ିଯିବ, ସେଇଟା ଆପଣ ନିଜେ ଇମାଜିନ୍ କରିପାରିବେନି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ମୋର ଆଜିର ଏଇ ଛୋଟିଆ ଭିଡ଼ିଓଟି ଟିକେ କାହିଁକି ନହେଲା, ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ହେଲ୍ପଫୁଲ୍ ହେଇପାରିବ। ଯଦି ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ କମେଣ୍ଟ ତ ବିଲକୁଲ ଦେବାକୁ ଭୁଲିବେନି। ତ ଆଜି ପାଇଁ ଏତିକି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର।